ନମସ୍କାର। କଥାରେ ଅଛି, ଗରିବର ମାଇକିଣା ସମସ୍ତଙ୍କର ଶାଳୀ। ପଶ୍ଚିମ ଓଡ଼ିଶାରେ ଏ କଥା ଗୋଟିଏ ଆଉ ଟିକେ ଭିନ୍ନ ଧରଣରେ କୁହନ୍ତି। ମାଇଚିଆର ସ୍ତ୍ରୀ ସମସ୍ତଙ୍କର ବୋହୂ ବା ଭାଉଜ। ଏ ଉଭୟଟି ଯେଉଁ ରୂଢ଼ି ରହିଛି, ଏହାର ଅର୍ଥ ପାଖାପାଖି ସମାନ। କଥା ହେଉଛି ଯେ ଯେତେବେଳେ ଜଣେ ଦୁର୍ବଳ ହେଇଯାଏ, ସେତେବେଳେ ଅନ୍ୟମାନେ ଚାରିଆଡ଼ୁ ତା ପ୍ରତି ଷଣ୍ଢୁଆସି ଆକ୍ରମଣ ଆରମ୍ଭ କରିଦିଅନ୍ତି। ଠିକ୍ ସେଇଭଳି ଅବସ୍ଥା ହେଇଛି ଏବେ ଓଡ଼ିଶାର। କହିବାକୁ ବେଳେବେଳେ ଦୁଃଖ ଲାଗୁଛି ଯେ ଆମେ ପ୍ରତିଟି କଥାରେ ନିଜକୁ ନମ୍ବର ୱାନ୍ ବୋଲି କହୁଛେ, ମୋ ରୋଲ୍ ମଡ଼େଲର ଷ୍ଟେଟ୍ ବୋଲିକି କୁହାଯାଉଛି ଓଡ଼ିଶାକୁ। କିନ୍ତୁ ଅଥଚ ଆମର ଯେଉଁ ପଡ଼ୋଶୀ ରାଜ୍ୟମାନେ ଅଛନ୍ତି, ସେମାନେ ଆମକୁ ବର୍ତ୍ତମାନ ଚାରିଆଡ଼ୁ ଆକ୍ରମଣ କରିବା ଆରମ୍ଭ କଲେଣି। କେତେବେଳେ ମହାନଦୀର ପାଣିକୁ ନେଇକି ଛତିଶଗଡ଼ ନାଲି ଆଖି ଦେଖାଉଛି ତ ଆଉ କେତେବେଳେ ଆନ୍ଧ୍ରର ମନ୍ତ୍ରୀ ଓଡ଼ିଶା ସୀମାକୁ ଆସିକି ଧମକାଉଛନ୍ତି ଆମରି ଅଫିସରମାନଙ୍କୁ। ଆଉ କେତେବେଳେ ଯେଉଁ ଦ୍ୱିତୀୟ ଭାଷାର ମାନ୍ୟତା ମିଳିଥିଲା ଝାଡ଼ଖଣ୍ଡରେ ଓଡ଼ିଆ ଭାଷାକୁ, ତାକୁ ସେଠିକାର ସରକାର ପ୍ରତ୍ୟାହାର କରି ନେଉଛନ୍ତି। ଆଉ କେତେବେଳେ ପଶ୍ଚିମବଙ୍ଗ ସେଇଠୁ ଆସିକି ପାଇପ୍ ଲଗେଇକି ଓଡ଼ିଶାର ବାଲିକୁ ଚୋରେଇ ନେଇଯାଉଛି। ଆଉ କେତେବେଳେ ଓଡ଼ିଶା ସୀମାକୁ ସେମାନେ ଜବରଦସ୍ତ ପଶି ଆସୁଛନ୍ତି। ଆପଣମାନଙ୍କର ମନେ ଥିବ, ଏ ବେଶୀ ଦିନ ନୁହଁ, ମାସେ ତଳେ ଆସାମ ଏବଂ ମିଜୋରାମର ସୀମା ବିବାଦକୁ ନେଇକି ସେ ଉଭୟ ପକ୍ଷର ପୋଲିସ ସେଇଠି ମୁହାଁମୁହିଁ ହେଇଥିଲେ। ସ୍ଥାନୀୟ ଲୋକ ମଧ୍ୟ ଉଭୟଙ୍କ ପକ୍ଷରୁ ଲୋକମାନେ ତାଙ୍କର ସାଥ ଦେଇଥିଲେ। ସେଇଭଳି ଅବସ୍ଥା ଓଡ଼ିଶାର ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଆଗକୁ ଏଭଳି ନ ହେବ ବୋଲି ମଧ୍ୟ କେହି କହିପାରିବେନି। ବର୍ତ୍ତମାନ ଭାଷା, ମା ଏବଂ ମାଟି ଏ ତିନୋଟି ଜିନିଷ ଉପରକୁ ଆକ୍ରମଣ ପଡ଼ୋଶୀ ରାଜ୍ୟମାନେ କରୁଛନ୍ତି, ଆଉ ଆମ ସରକାର ଚୁପ୍ ହେଇକି ବସିଛନ୍ତି। କାହିଁକି ଚୁପ୍ ହେଇକି ବସିଛନ୍ତି କହିବାକୁ ବେଳେବେଳେ ରାଗ ଲାଗେ। ମନ ଭିତରେ ଗୋଟେ ଅଲଗା ପ୍ରକାରର ଭାବନା ଆସିଯାଏ ଯେ ସତରେ ଆମେ କ'ଣ ଚୁଡ଼ି ପିନ୍ଧିକି ବସିଛେ? କମ୍ ସେ କମ୍ ଯେଉଁ ପ୍ରପର ଫର୍ମରେ କଥାଟିକୁ ପକାଯିବା କଥା ବା ପଡ଼ୋଶୀ ରାଜ୍ୟମାନଙ୍କ ସହିତ ଆଲୋଚନା କରାଯିବା କଥା, ତାହା ଆମେ କରୁଛେ କି?
ଓଡ଼ିଶାର ଏକଦମ ଅବିଚ୍ଛିନ୍ନ ଅଙ୍ଗ, ଅବିଚ୍ଛିନ୍ନ ଅଙ୍ଗ କହିଲେ ଅତ୍ୟୁକ୍ତି ହେବନି। ତେବେ ଏଇଭଳି ଏକ ସ୍ଥିତିରେ ଇଏ ସରକାର, ବର୍ତ୍ତମାନ ହେମନ୍ତ ସୋରେନ ସରକାର ୟାକୁ ଯେଉଁ କାଟିଦେଲେ ବଡ଼ ଅନ୍ୟାୟ ହେଇଛି। ଏହା ପାଇଁ ମୋ କହିବା କଥା ହେଉଛି, ଯଦି ତୁମେ ଭାଷାର ମାନ୍ୟତା ତାକୁ ନ ଦେବ, ଯେ ପର୍ଯ୍ୟନ୍ତ ସମଗ୍ର ଷଢ଼େଇକଳା, ଖରସୁଆଁ ଇତ୍ୟାଦି ବିଭିନ୍ନ ବହଳାଗୁଡ଼ା, ଆମର ଖଣ୍ଡାମଉଦା ପର୍ଯ୍ୟନ୍ତ ଏଇ ଯେଉଁ ଏରିଆ, ବିଶାଳ ଏରିଆ, ଯେଉଁ ବିଚ୍ଛିନ୍ନାଞ୍ଚଳ ଯାହାକୁ ସାଧାରଣତଃ କୁହାଯାଉଛି, ଏଇ ବିଚ୍ଛିନ୍ନାଞ୍ଚଳ ଯଦି ଆମର ଯେତେବେଳେ 2000 ମସିହାରେ ଝାଡ଼ଖଣ୍ଡ ସହିତ ମିଶିଗଲା, ସେମାନେ ଅନ୍ତତଃ ସେଇ ସମୟରେ ଯେ ୟାକୁ ଗୋଟେ ମୁଖ୍ୟ ସ୍ରୋତକୁ ଆଣିବା ଦରକାର ଥିଲା। ମୁଖ୍ୟ ସ୍ରୋତକୁ ଆଣିଲେ ନାହିଁ ଏବଂ ପରପର୍ଯ୍ୟାୟରେ ୟାକୁ ଭାଷା କାଟିଦେବାଟା ଘୋର ଅନ୍ୟାୟ କଥା। ଯଦି ଭାଷା କାଟିଦେବେ, ଯଦି ଭାଷାଟାକୁ କାଟିଦେବେ, ତ ଭାଷାଭାଷୀ ଅଞ୍ଚଳର ଲୋକମାନେ ସେଠି ରହିବାର ଅଧିକାର ନାହିଁ। ତେଣୁ ଇଏ ବିଚ୍ଛିନ୍ନାଞ୍ଚଳ ବୋଲି ଯାହାକୁ କୁହାଯାଉଛି, ତାକୁ ତାହେଲେ ଆମ ରାଜ୍ୟକୁ ଓଡ଼ିଶା ଭିତରକୁ ଆଉ ଥରେ ଫେରେଇ ଦିଆଯାଉ। ଆମେ ଦାବି କରିବା ଉଚିତ ଯେ ଆମେ ତାହେଲେ ଫେରିଯିବା ଓଡ଼ିଶା ଭିତରକୁ। କାହିଁକି ନା ଭାଷା ଯଦି ଆମର କିଛି ନୁହେଁ, ଭାଷା ଆମର ସଂସ୍କୃତି, ଭାଷା ଆମର ଚଳଣି, ଭାଷା ଆମର ମାନେ ମାତୃଭାଷା, ସିଏ ଦେବୀ ତୁଲ୍ୟ, ତାର ଆମେ ସେବା କରୁଛୁ ଜୀବନ ସାରା। କିନ୍ତୁ ଯଦି ସେଇ ଭାଷାକୁ ସେମାନେ ଆଜି ଅସମ୍ମାନ କରି କାଟିଦେବେ, ଘୋର ଅନ୍ୟାୟ।
ପ୍ରତିଟି ସଭା ସମିତିରେ ଏବଂ ଭାଷଣରେ ଆମେ କହୁଛେ ଯେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯାହାକି ଭାଷା ଭିତ୍ତିକ ରାଜ୍ୟ ଭାବରେ ମାନ୍ୟତା ମିଳିଥିଲା ଆମ ରାଜ୍ୟକୁ। ସେ ଷଢ଼େଇକଲା ହେଉ, ଖରସୁଆଁ ହେଉ, ଚାଇବସା ହେଉ, ମେଦିନାପୁର ହେଉ, ଏସବୁରେ ଅନେକ ଓଡ଼ିଆ ରେ କଥାବାର୍ତ୍ତା କରୁଥିବା ଲୋକ ରହୁଛନ୍ତି। ତା ସତ୍ତ୍ୱେ ସେଠାକାର ଭୂଖଣ୍ଡ ଓଡ଼ିଶା ଅଧୀନରେ ଆସୁନି। ଏପଟେ ଓଡ଼ିଶା ଭିତରେ ଆନ୍ଦୋଳନ ଆରମ୍ଭ ହେଲାଣି। କିଏ କହୁଛି ଆମେ କୋଶଲ ରାଜ୍ୟ କରିବୁ, କିଏ କହୁଛି ଆମେ ଦକ୍ଷିଣ ଓଡ଼ିଶାକୁ ଆମକୁ ସ୍ୱତନ୍ତ୍ରତା ଦିଅ। ଏଭଳି ଅନେକ ଜିନିଷ ମୁଣ୍ଡ ଟେକିବା ଆରମ୍ଭ କଲାଣି। ଲାଗୁଛି ସତେ ଯେପରି ଓଡ଼ିଶାଟି ଧୀରେ ଧୀରେ ତୁକଡ଼ା ତୁକଡ଼ା ହେଇଯିବ। ଯେଉଁ ତୁକଡ଼ା ତୁକଡ଼ା ଗ୍ୟାଙ୍ଗକୁ ନେଇକି ପ୍ରବଳ ଭାବରେ ତମ୍ବି ତୋଫାନ ଚାଲିଛି, ସେଇ ଅବସ୍ଥା ଓଡ଼ିଶାର ମଧ୍ୟ ଭୂଖଣ୍ଡର ହେଇଯିବ। ଓଡ଼ିଆ ଭାଷା କହୁଥିବେ, ଓଡ଼ିଆ ଭାଷା ଲୋକ ଲେଖୁଥିବେ, କିନ୍ତୁ ରାଜ କରୁଥିବ ଅନ୍ୟ ସରକାର ବା ଅନ୍ୟ ରାଜ୍ୟର ଅଧିକାରୀ ଆସିକି ସେଇଠି ଶାସନ କରୁଥିବେ। ଏଇ ଦିନ କ'ଣ ଦେଖିବା ପାଇଁ ବାକି ରହିଛି? କାହିଁକି ସରକାର ଅସମ୍ଭବ ନୀରବତା ଅବଲମ୍ବନ କରୁଛନ୍ତି ଏଇସବୁ ଜିନିଷକୁ ରୋକିବା ପାଇଁ? ଦେଖନ୍ତୁ, ଷଢ଼େଇକଳା ଖରସୁଆଁ ଅଞ୍ଚଳର ଲୋକମାନଙ୍କର କ'ଣ ପ୍ରତିକ୍ରିୟା। ବାରମ୍ବାର ଆନ୍ଦୋଳନ ହେଉଛି ସେଇଠି। ଯେ ଯେଉଁ ମୁଁ ଝାଡ଼ଖଣ୍ଡ କଥା କହିବି, ଝାଡ଼ଖଣ୍ଡ ସରକାର 10 ବର୍ଷ ତଳେ ଅର୍ଥାତ୍ 2011ରେ ମାନ୍ୟତା ଦେଇଥିଲେ ଓଡ଼ିଆ ଭାଷାକୁ ଦ୍ୱିତୀୟ ଲାଙ୍ଗୁଏଜ ଭାବରେ। ସେଠାରେ ଉର୍ଦ୍ଦୁ ଭାଷାକୁ ହଁ କରାଯାଉଛି, ବାଂଲା ଭାଷାକୁ ହଁ କରାଯାଉଛି, ଅଥଚ ଓଡ଼ିଆ ଭାଷାଭାଷୀ ଲୋକଙ୍କ ସଂଖ୍ୟା ସର୍ବାଧିକ ରହିଥିଲେ ମଧ୍ୟ ଓଡ଼ିଆ ଭାଷାକୁ ମାନ୍ୟତା ମିଳୁନାହିଁ। ଓଡ଼ିଶା ସରକାର ସେଥିପାଇଁ ଶିକ୍ଷକ ସେଇଠିକୁ ପଠାଉଛନ୍ତି, ପିଲାଙ୍କ ପାଇଁ ପାଠ୍ୟପୁସ୍ତକ ଯୋଗାଇ ଦେଉଛନ୍ତି। ଏହା ସତ୍ତ୍ୱେ ସେଠିକାର ସରକାର କ'ଣ ଭାବୁଛନ୍ତି କେଜାଣି, ଆମ ଓଡ଼ିଆକୁ, ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଉନାହାନ୍ତି। ଆଉ କଥା ପଡ଼ିଲେ ମନ୍ତ୍ରୀଙ୍କ ଚିଠି ଲେଖିକି ଚୁପ୍ ବସି ଯାଉଛନ୍ତି, କହୁଛନ୍ତି ଆମେ ଚିଠି ଲେଖିଛୁ। ଦେଖନ୍ତୁ ଲୋକଙ୍କ ପ୍ରତିକ୍ରିୟା ଏବଂ ମନ୍ତ୍ରୀଙ୍କ କହିବା କଥା।
ଯଦି ଓଡ଼ିଆରେ ପଢ଼ି ପାରିବେ ନାହିଁ, ଓଡ଼ିଆ ବହି ମିଳିବ ନାହିଁ, ଓଡ଼ିଆ ଟିଚର ରହିବେ ନାହିଁ, ଶିକ୍ଷକ ଶିକ୍ଷୟିତ୍ରୀ ରହିବେ ନାହିଁ, ସ୍କୁଲ ଚାଲିବ ନାହିଁ, ତାହେଲେ ଓଡ଼ିଆ ରହିବ କେମିତି, ବଞ୍ଚିବ କେମିତି? 48 ମସିହାରୁ ଏଠି ଏଇଭଳି ସଂଘର୍ଷ କରିକି ଓଡ଼ିଆମାନେ ବଞ୍ଚି ରହିଛନ୍ତି। ଷଢ଼େଇକଳା ଖରସୁଆଁ ଓଡ଼ିଶାର ଜିଲ୍ଲା ଥିଲା, ସେ ବିହାରକୁ କିଛି ସମୟ ପାଇଁ ଆସିଲା, ରହିଗଲା ସବୁଦିନ ପାଇଁ। ଓଡ଼ିଶାର ନେତୃତ୍ୱ ୟା ପାଇଁ ଜୋର ଦେଇନାହାନ୍ତି।
କରୁଛନ୍ତି ଓଡ଼ିଆଟାକୁ ସେମାନେ ଲୋପ କରିବା ପାଇଁ ବସିଛନ୍ତି। ଓଡ଼ିଆର ବହି ଫହି ଆସୁଥିଲା, ସେଗୁଡ଼ା ବି ବନ୍ଦ ହେଇଯାଇଛି। ଓଡ଼ିଆ ଟିଚର ଯେଉଁ ଆପଏଣ୍ଟମେଣ୍ଟ ହେଉଥିଲା, ସେଗୁଡ଼ା ବି ବନ୍ଦ ହେଇଯାଇଛି। ଯେତେବେଳେ ଆପଣଙ୍କର ଏଇ ଜିନିଷଟା ଆଗରୁ ଆମର ଚାଲିଥିଲା କି ଏଟାକୁ ଓଡ଼ିଆଟାକୁ ଦ୍ୱିତୀୟ ଭାଷା କରା, କିନ୍ତୁ ଏବେ ଚାହୁଁଛନ୍ତି ସେଟାକୁ ଧୀରେ ଧୀରେ ତାକୁ ବନ୍ଦ କରିଦେବା ପାଇଁ। ମୁଁ ବୁଝିପାରୁନି କ'ଣ ପାଇଁ ଓଡ଼ିଆଙ୍କ ପ୍ରତି ତାଙ୍କର ଏଇ ବୈମାତୃକ ଭାବ, ମୁଁ କିଛି ଜାଣିପାରୁନି ଏଇଟାକୁ।
ସାଂସ୍କ୍ରିଟ, ତେଲୁଗୁ ହୋ ଅନ୍ୟ ଭାଷାରେ ଯେତେବେଳେ ଘଟଣା ଟ୍ରେନିଂ ଦେବା କଥା ଅଛି, ସେତେବେଳେ ଟିଚର୍ସମାନଙ୍କର ଟିଚର ଓଡ଼ିଆରେ ଟ୍ରେନିଂ ଦେବା ପାର୍ଟ ଯେହେତୁ ନାହିଁ, ସେଇଟା ଆମର ଓଡ଼ିଆ ଭାଷାଭାଷୀ ଲୋକଙ୍କୁ, ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ଏ କଥାଟା ତାଙ୍କ ନଜରକୁ ଆସିଛି। ତେଣୁ ସେଇଟାକୁ ରଖାଯାଉ ବୋଲି ଘଟଣା ଆମେ ଦେଇଛୁ। ଆମେ 160 ଟିଚର ସେଠି ଉତ୍କଳ ସମ୍ମିଳନୀ ମାଧ୍ୟମରେ ମଧ୍ୟ ଘଟଣା ଆମେ ନିଯୁକ୍ତି ଦେଇଛୁ। ତେଣୁ ସେଇ ସମ୍ପର୍କରେ ଚିଠିରେ ଆମେ ଲେଖିଛୁ, ମିଳିତ ଭାବରେ ଆମେ ଇଂରେଜ ବିରୁଦ୍ଧରେ ଘଟଣା ଆମେ ସେ ଲଢ଼େଇ ଭିତରେ ଥିଲେ। ତେଣୁ ଆଜି ସବୁ ବିଭିନ୍ନ ଭାଷାଭାଷୀକି ଆପଣମାନଙ୍କ ଭିତରେ ଯେଉଁ ସୁଯୋଗ ଅଛି, ସେ ସୁଯୋଗ ଦିଆଯାଉ ବୋଲି ମୁଁ ଲେଖିଛି ଚିଠି।
କେବଳ ସେତିକି ନୁହଁ, ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ର ଦାଦାଗିରି ବିଷୟରେ ଆପଣ ପ୍ରତିଦିନ ଗଣମାଧ୍ୟମର ପୃଷ୍ଠାରୁ କିଛି ନା କିଛି ଖବର ପଢ଼ୁଥିବେ। କିନ୍ତୁ ସ୍ଥାନୀୟ ଲୋକମାନଙ୍କ ଭିତରେ ଯେଉଁ ଭାବନା ଆସୁଛି ବା ସରକାରଙ୍କ ପ୍ରତି ଗୋଟେ ବିଦ୍ୱେଷ ଭାବ ଆସୁଛି, ସେଇ କଥା ସରକାର ନିଜେ ମଧ୍ୟ ଶୁଣୁନାହାନ୍ତି। ଶୁଣିବା ଦରକାର। କେବଳ ଭୁବନେଶ୍ୱରରେ ବସିକି ରାଜ୍ୟ ରାଜଧାନୀର ଏସି ଚାମ୍ବରରେ ବସିଲେ ଶାସନ କ'ଣ କରାଯାଇପାରିବ? ଲୋକଙ୍କର ସେଇଠି ଫିଲିଂ କ'ଣ ରହିଛି, କିଭଳି ଭାବରେ ଓଡ଼ିଆ ଲୋକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେଇ କଥାକୁ ବୁଝିବ କିଏ? ଶୁଣନ୍ତୁ, ଝାଡ଼ଖଣ୍ଡ ସୀମା କଥା ତ ଶୁଣିଲେ, ବର୍ତ୍ତମାନ ଆନ୍ଧ୍ରର ସୀମାବର୍ତ୍ତୀ ଲୋକମାନଙ୍କ କଥା କିଛି ଶୁଣନ୍ତୁ ଏବଂ ଛତିଶଗଡ଼ର ଲୋକମାନଙ୍କ କଥା କିଛି ଶୁଣନ୍ତୁ।
ଦେଖନ୍ତୁ, ରାଜ୍ୟ ସରକାର ଯେତେ ଦିନ ପର୍ଯ୍ୟନ୍ତ ସାରା ଓଡ଼ିଶାର ଯେତେ ବର୍ଡ଼ର ଜାଗା ଅଛି, ୱେଷ୍ଟବେଙ୍ଗଲ ହେଉ, ଛତିଶଗଡ଼ ହେଉ, ଆନ୍ଧ୍ରପ୍ରଦେଶ ହେଉ, ଏମାନେ ମାଡ଼ି ମାଡ଼ି ଓଡ଼ିଶାକୁ ଆସିଲେଣି। ପ୍ରାୟ ସେମାନଙ୍କର ପ୍ରୋଜେକ୍ଟକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କଲେଣି। ଯେମିତି କୋଟିଆରେ ଓଡ଼ିଆ ବୋର୍ଡ଼ ଲାଗିଛି ଆମର, ସେମାନେ ଆନ୍ଧ୍ରା ତେଲୁଗୁ ବୋର୍ଡ଼ ଲଗାଇବା ଆରମ୍ଭ କଲେଣି। ଏବଂ ଆନ୍ଧ୍ରାରେ ଆମର ଯେଉଁ ବର୍ଡ଼ର ଲାଇନ୍ ଅଛି, ବର୍ଡ଼ର ଲାଇନ୍ରେ ଓଡ଼ିଆ ପାଠ ପଢ଼ା ହେଉଥିଲା, ସେଇଟା ବି ବନ୍ଦ କଲେଣି। ଛତିଶଗଡ଼ରେ ବି ଓଡ଼ିଆ ପାଠ ବନ୍ଦ ହେଲାଣି ଏବଂ ୱେଷ୍ଟବେଙ୍ଗଲରେ ବି ଓଡ଼ିଆ ପାଠ ବନ୍ଦ ହେଲାଣି। ତେଣୁକରି ଏ ସରକାର ଯେଉଁ ଅଛନ୍ତି, ଏମାନେ ଏତେ ଦିନ ହେଲା ଶାସନ କରିକିରି କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଖାଲି ନ୍ୟୁଜ୍ରେ ରାଜନୀତି କରିବା ପାଇଁ ଯେଉଁ ଟାଇପ୍ର ସେମାନେ ଚାଲ ଖେଳୁଛନ୍ତି, ଏଇଟା ନିହାତି ରୂପେ ଆଗାମୀ ଦିନରେ ଜନସାଧାରଣ ଏହାର ସଠିକ୍ ଉତ୍ତର ଦେବେ।
ସରକାରଙ୍କର ନିହାତି ଉଦାସୀନତା ରହିଛି। ସରକାର କେନ୍ଦ୍ର ସରକାର ପାଖରେ ଦାବି କରିବା ଉଚିତ, ଯେଉଁ ଜାଗାରେ ଯେଉଁ ଭାଷାଭାଷୀ ଲୋକ ରହୁଛନ୍ତି, ସେମାନେ ସେ ଭାଷା ସେଟାକୁ ପଢ଼ିବାକୁ ଅଧିକାର ଅଛି, ସେ ଭାଷା ବ୍ୟବହାର କରିବାକୁ ଅଧିକାର ଅଛି। ଆଉ କେନ୍ଦ୍ର ସରକାର ଯଦି ଚାହିଁବେ, ସେଠି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ତଥା ସଚିବ ସ୍ତରରେ ଆଲୋଚନା କରି ଆର ସମାଧାନ ନିଶ୍ଚିତ ଭାବରେ କରିପାରିବେ। ତ ମୁଁ କହିବି, କେନ୍ଦ୍ର ସରକାରର ଉଦାସୀନତା ତଥା ରାଜ୍ୟ ସରକାର ମଧ୍ୟ ଯେତିକି ଆମର ତତ୍ପରତା ପ୍ରକାଶ କରିବା କଥା, ସେତିକି ତତ୍ପରତା ପ୍ରକାଶ କରୁନାହାନ୍ତି।
ଯେ ଭାଷା ହିଁ ଜୀବନୀ ଶକ୍ତି କୌଣସି ଜାତିର। ଯେଉଁ ଜାତିର ଭାଷା ନାହିଁ, ସେ ଜାତି ବର୍ବର। ତ ଭାଷା ଆମ ସମସ୍ତଙ୍କ ସମ୍ପର୍କକୁ ଯୋଡ଼ିଥାଏ। ଭାଷା ସବୁବେଳେ ସାମାଜିକ ଭାବନାକୁ ଉତ୍ସାହିତ କରିଥାଏ। ତ ଓଡ଼ିଶାରେ ମଧ୍ୟ ଆମର ଭାଷା ଉପରେ ବହୁତ ଗୁରୁତ୍ୱ ଦିଆଯାଇଛି। ଓଡ଼ିଆ ଭାଷା କ୍ଲାସିକାଲ ଷ୍ଟାଟସ୍ ପାଇଛି। ତ ଯେହେତୁ ଭାଷା ସମ୍ପର୍କ ଯୋଡ଼େ, ସାମାଜିକ ଭାବନାକୁ ଉତ୍ସାହିତ କରେ ଏବଂ ଆମ ବର୍ଡ଼ରରେ ଯେହେତୁ ଯେଉଁ ଛତିଶଗଡ଼ ରାଜ୍ୟ ଅଛି, ଛତିଶଗଡ଼ ରାଜ୍ୟରେ ବହୁତ ଓଡ଼ିଆ ଭାଷାଭାଷୀ ଲୋକମାନେ ରହୁଛନ୍ତି। ଯଦି ସେଇ ରାଜ୍ୟ ସରକାର ଯଦି ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବେ ନାହିଁ, ତାହେଲେ ଛତିଶଗଡ଼, ଆମେ ଗୋଟେ ଭାରତବର୍ଷରେ ଅଛୁ, ଗୋଟେ ଭାରତବର୍ଷରେ ପଡ଼ୋଶୀ ରାଷ୍ଟ୍ର ସହିତ ଯେଉଁ ସମନ୍ୱୟ ରକ୍ଷା ହେଇପାରିବା କଥା, ସେଇଟା ନିଶ୍ଚିତ ଭାବରେ ବାଧା ଉପୁଜିବ। ଆଉ ଏଇ ଦୃଷ୍ଟିକୋଣ ଯଦି ଆମେ ବିଚାର କରିବା, ତାହେଲେ ନିଶ୍ଚିତ ଭାବରେ ଯେହେତୁ ଛତିଶଗଡ଼ରେ ଓଡ଼ିଆ ଭାଷାଭାଷୀ ବହୁତ ଅଛନ୍ତି ଏବଂ ଆମ ବର୍ଡ଼ରରେ ରହିଛି, ତେଣୁକରି ସେ ଜାଗାରେ ଓଡ଼ିଆ ଭାଷାକୁ ସେଇ ସରକାର ମଧ୍ୟ ଗୁରୁତ୍ୱ ଦେବା ଦରକାର।
କେବଳ ପ୍ରଚାର ଏବଂ ବାହା ବାହା ନେବା ପାଇଁ ବ୍ୟସ୍ତ ଥିବା ଗୋଟେ ସରକାର ଯେତେବେଳେ ଏଇ ମୌଳିକ ଜିନିଷ ପ୍ରତି, ଯେତେବେଳେ ଓଡ଼ିଆ ଅସ୍ମିତାର କଥା ଆସୁଛି ତା ପ୍ରତି ଆଖି ବୁଜି ଦିଅନ୍ତି, ସେତେବେଳେ ଏହି ଅବସ୍ଥା ସୃଷ୍ଟି ହୁଏ। ଲୋକ ଯେତେ ଆନ୍ଦୋଳନ କରନ୍ତୁ, ସରକାରର ଯେଉଁ ମୁଖ୍ୟ ଅଛନ୍ତି ସେ ଓଡ଼ିଆ କହିପାରନ୍ତୁ, ଲେଖିପାରନ୍ତୁ ବା ନ କହି ନ ଲେଖିପାରନ୍ତୁ, କିଛି ଫରକ ପଡ଼ିବନି, କାହିଁକି ନା ଭୋଟ ମିଳିଛି ସରକାରଙ୍କୁ ରାଜ୍ୟକୁ ଶାସନ କରିବା ପାଇଁ। କିନ୍ତୁ ଏ ମୌଳିକ ଜିନିଷ ଯଦି ସମାଧାନ କରା ନଯିବ, ତାହେଲେ ଆଗକୁ ଯେ ଓଡ଼ିଶାର ଭବିଷ୍ୟତ ଅନ୍ଧାର ଏବଂ ଯେ ଦିନେ ଓଡ଼ିଶା ଖଣ୍ଡ ବିଖଣ୍ଡ ନ ହେଇଯିବ, ସେଇ କଥାର ଗ୍ୟାରେଣ୍ଟି ଦେଇହେବ ନାହିଁ। ଆମେ ଆଶା କରିବା ରାଜ୍ୟର ମୁଖ୍ୟମନ୍ତ୍ରୀ ଅନ୍ତତଃ ଏ କଥା ଟିକେ ଶୁଣିବେ, ହେଜିବେ ଏବଂ ସେ ନିଜେ କିଛି ବ୍ୟବସ୍ଥା କରିବେ। ନମସ୍କାର।